କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ? ହଁ ଆଜ୍ଞା, ଆମେ କହୁଛୁ ଏକ ହୃଦୟ ବିଦାରକ ଘଟଣା, ଯାହାକି ପାଟଣୀ ଗାଁ ଗ୍ରାମର ରଥ ସାହୁଙ୍କ ପୁଅ ରଶ୍ମିରଞ୍ଜନ ସାହୁ, ଯିଏକି କାମ କଲେ ପରିବାର ଚଳିବ। ଆଜି ଟ୍ରାକ୍ଟରରେ କାମ କରିବାକୁ ଘରୁ ବାହାରି ଯାଇଥିଲା। ଆଳିପିଙ୍ଗଳ ଧାନ ମଣ୍ଡିରେ ଧାନ ଦେଇ ଫେରୁଥିବା ବେଳେ ପଟସରା ଲକ୍ ନିକଟରେ ଟର୍ଣ୍ଣିଂ ପଏଣ୍ଟ ନିକଟରେ ଟ୍ରାକ୍ଟର ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ବେଳେ ଟ୍ରାକ୍ଟର ତଳେ ଚାପି ହୋଇ ରଶ୍ମିରଞ୍ଜନ ପଡ଼ିଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ଡ୍ରାଇଭରକୁ ଉଦ୍ଧାର କରିଥିବା ବେଳେ ରଶ୍ମିରଞ୍ଜନକୁ ବହୁ ଚେଷ୍ଟା ପରେ ବି ଗାଡ଼ି ତଳୁ କାଢ଼ି ପାରିନଥିଲେ। ପରେ ଘଟଣାସ୍ଥଳରେ ଜଗତସିଂହପୁର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିଥିଲେ ଓ ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚିବା ପରେ ଜେସିବି ସାହାଯ୍ୟରେ ଟ୍ରାକ୍ଟରକୁ ହଟାଇ ରଶ୍ମିରଞ୍ଜନକୁ ଉଦ୍ଧାର କରାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ଚିକିତ୍ସା ବେଳେ ମୃତ୍ୟୁ ଘୋଷଣା କରି ଶବକୁ ଶବଗୃହରେ ରଖାଯାଇଛି। ଏଭଳି ଘଟଣାକୁ ନେଇ ପାଟଣୀ ଗାଁ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଏହି ଘଟଣାକୁ ନେଇ ପୋଲିସର ତଦନ୍ତ ଜାରି ରହିଛି।
ଦୁର୍ଘଟଣା ଘଟିଥିଲା, କ'ଣ କହିବେ?
ହଁ, ଆମେ ଟେଲିଫୋନିକ୍ ଇନଫର୍ମେସନ୍ ଲୋକାଲ ଲୋକଙ୍କ ଠାରୁ ପାଇଥିଲୁ ଯେ ଧାନ ମଣ୍ଡିରୁ ଟ୍ରାକ୍ଟର ନେଇକି ଆସୁଥିବା ଜଣେ ପଟସରା ଗାଁର ପିଲା, ପାଟେରୀ ଗାଁର ପିଲା ରଶ୍ମି ରଞ୍ଜନ ବୋଲି ତାର ପଡ଼ିଯାଇଥିଲା। ଫାୟାର ଗାଡ଼ି ବି ଆସିଥିଲେ, ଫାୟାର ଷ୍ଟାଫ୍ ଆସିଥିଲେ, ସ୍ଥାନୀୟ ଜନସାଧାରଣ ବହୁତ ସହଯୋଗ କଲେ। ଏବେ ତାକୁ ଆମେ ମେଡ଼ିକାଲ ସିଫ୍ଟ କରୁଛୁ। ପରବର୍ତ୍ତୀ ସମୟରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ବର୍ତ୍ତମାନ ପିଲାର ପରିସ୍ଥିତି କେମିତି?
ମେଡ଼ିକାଲ ଯାଉଛନ୍ତି, ଡକ୍ଟର ଦେଖିଲା ପରେ ଡକ୍ଟରଙ୍କ ଓପିନିଅନ୍ ଆଧାରରେ କ'ଣ ଏନକ୍ୱାରି ହେବ ଦେଖାଯିବ।
ହଁ, ପରିଚୟଟା କହିବେ।
ଆଜ୍ଞା, ମୁଁ ରବି ନାରାୟଣ ଭୋଇ, ମୋ ଘର ପାଟଣିଗାଁ।
ବର୍ତ୍ତମାନ ଏ ଯେଉଁ ପିଲାଟି ଟ୍ରାକ୍ଟର ଓଲଟିକି ଆଜି ମୃତ୍ୟୁବରଣ କରିଛି, ପିଲାଟିର ନାଁ କ'ଣ?
ଇଏ ପିଲାଟିର ନାଁ ରଶ୍ମି ରଞ୍ଜନ ସାହୁ, ପିତା ରଥ ସାହୁ, ସା ପାଟଣିଗାଁ, ପୋଷ୍ଟ ପଳସା, ଥାନା ଜିଲ୍ଲା ଜଗତସିଂହପୁର।
କେମିତି କ'ଣ ଟ୍ରାକ୍ଟର ଓଲଟିଲା, କୋଉ?
ଆଜି ଆଳିପିଙ୍ଗଳ ମଣ୍ଡିକି ଧାନ ଆଣିବା ସମୟରେ, ଘରକୁ ଫେରୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ତେଣୁ ଆମେ ଖବର ପାଇ ଆସି ପହଞ୍ଚିଲୁ ଏବଂ ପହଞ୍ଚିଲା ପରେ ଯେଉଁ ଭଳିଆ ଦୁର୍ଘଟଣା ଘଟିଲା, ମୁଁ ମାନ୍ୟବର ଆଇଆଇସି, ଫାୟାର ଏବଂ ଆମ୍ବୁଲାନ୍ସକୁ ମୁଁ ନିଜେ ଏକ୍ସ ସରପଞ୍ଚ ରବି ଭୋଇ ସମସ୍ତଙ୍କୁ ଜଣେଇଥିଲି।
ବର୍ତ୍ତମାନ ପିଲାର ଅବସ୍ଥା କେମିତି?
ମେଡ଼ିକାଲ ଗଲାଣି।
ଆପଣଙ୍କ ପରିଚୟଟା କହିବେ।
ମୋ ନାଁ ହୃଷିକେଶ ମହାନ୍ତି, ଆମ ଘର ନକୁଳାଙ୍ଗ। ଏ
ବର୍ତ୍ତମାନ ଯେଉଁ ଦୁର୍ଘଟଣା ଘଟିଛି, ଏ ପଟସରା କତିରେ ଟ୍ରାକ୍ଟର ଓଲଟିଛି, କେମିତି କ'ଣ ଓଲଟିଲା, ପିଲାଟି କିଏ ଆଉ ଘର କୋଉଠି?
ପିଲାଟି ଘର ହେଲା ରଶ୍ମିରଞ୍ଜନ, ନାଁ ହେଲା ରଶ୍ମିରଞ୍ଜନ ସାହୁ, ତା ବାପା ନାଁ ରଥ ସାହୁ। ସେ ପାଟଣିଆ ଗାଁ।
କୋଉଠି?
ସେ ଯାଇଥିଲା ଆଳିପିଙ୍ଗଳ ଧାନ ମଣ୍ଡିକି ଧାନ ନେଇକି ଦେବାକୁ। ଧାନ ଦେଇ ଫେରୁଥିବା ସମୟରେ ଏ ପଟସରା ଯେଉଁ ଲକ୍ ଅଛି, ପାଣି ଲକ୍, ସେଠି ସେ ଡାଉନ୍ ପୋଜିସନ୍ ରହିଛି ଲକ୍, ବାଙ୍କ ମୁଣ୍ଡରେ ଗାଡ଼ି ଖସି ଯାଇଛି, ସେ ପଡ଼ିକି ମରିଛି ଆଉ।
ପିଲାଟି ନିଶା ସେବନ କରି?
ସେମିତି କିଛି ନିଶା ଖାଏ ନାହିଁ। ସେମିତି ଖାଏ କେତେବେଳେ କେମିତି, କିନ୍ତୁ ଏବେ ଖାଇନଥିବ।
ବର୍ତ୍ତମାନ ସେଠି ଘଟଣାସ୍ଥଳରେ ପୋଲିସ ଆଉ ଫାୟାର ଷ୍ଟେସନ ଏସବୁ ପହଞ୍ଚିଥିଲେ କି?
ଆଜ୍ଞା, ଆସି ତୁରନ୍ତ ପହଞ୍ଚିଥିଲେ, ତାକୁ ଉଠେଇଲେ ସେଇଠୁ ଆଉ।
ବର୍ତ୍ତମାନ କେମିତି ଅଛି ପରିସ୍ଥିତି?
ସେ ତ ମରିଯାଇଛି, ଆଉ ପରିସ୍ଥିତି କ'ଣ ଆଜ୍ଞା, ମରିଯାଇଛି, ମରିଯାଇଛି।
ବସି।